କେଉଁ କାମକୁ ନେଇକି, ଫିନିସିଂକୁ ନେଇକି ଆପଣଙ୍କର ଟିକେ ଟିକେ ୱେଟ୍ ଡିଫରେନ୍ସ ରହୁଛି, ନହେଲେ ବିଶେଷ କିଛି ଫରକ ନାହିଁ। ଦେଖିନିଅନ୍ତୁ ଡିଜାଇନଟା, ସ୍ୱସ୍ତିକର ପ୍ରିଣ୍ଟଟା ରହିଛି। ଦେଖନ୍ତୁ, ୟା ପ୍ରିଣ୍ଟଟା କେତେ ବି ଡିଫରେଣ୍ଟ କରିଛି, ଟିକେ ୟୁନିକ୍ କରିଛି। ଏ ଦେଖନ୍ତୁ ତା ପ୍ରିଣ୍ଟ। ଏ ଦେଖନ୍ତୁ ଆପଣଙ୍କ 4 ଗ୍ରାମ 260। ଦେଖନ୍ତୁ, 70-75 ହଜାର ଭିତରେ କେତେ ଡିଫରେଣ୍ଟ କାମ ରହୁଛି ଆପଣଙ୍କର। ଦେଖିନିଅନ୍ତୁ ଡିଜାଇନଟି କେତେ ସୁନ୍ଦର ହେଇଛି ଆପଣଙ୍କର, କେତେ ଚଉଡ଼ା ଅଛି, କେତେ ସୁନ୍ଦର କାମ କରିଛି। ନମସ୍କାର, ମୁଁ ଆପଣଙ୍କ ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ୱିଥ୍ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ କଥା ଆଜ୍ଞା, ଆପଣ ନିଜେ ନିଶ୍ଚୟ ଚିନ୍ତା କରୁଥିବେ, ଏମିତି କିଛି ଶଙ୍ଖା ଅଛି, ଏଇ ଡିଜାଇନ୍ ଗୁଡ଼ା ତ ଆପଣଙ୍କର ବହୁତ ରେଗୁଲାର ଡିଜାଇନ୍, ପୁଣି କାହିଁ ଦେଖିବାକୁ ଚାହୁଁଛୁ? ତାର ଆଜ୍ଞା ତାତ୍ପର୍ଯ୍ୟ ଅଛି ନା କ'ଣ? ଆପଣ ନିହାତି ଆଜ୍ଞା ରେଗୁଲାର ପାଇଁ, ରେଗୁଲାର ଡେଲି ୟୁଜ୍ କଲା ବାଲା ଶଙ୍ଖା ନିହାତି ଦରକାର, ଯେଉଁଟାକି ଆମେ ଟିକେ ଇଗ୍ନୋର କରୁଛନ୍ତି। ଯେହେତୁ ଏଇଟା ରେଗୁଲାର ନା ଟିକେ ଓଲ୍ଡ ମଡ଼େଲ ହେଇଯିବ କି କ'ଣ, ସେ ଚିନ୍ତା କରିକି ଆମେ ଶୋ କରନ୍ତି ନାହିଁ ବା କମ୍ ଶୋ କରନ୍ତି। କିନ୍ତୁ ଆଜି ଆଜ୍ଞା ରଖିଛି ଆପଣଙ୍କ ପାଇଁ ସେଇ ରେଗୁଲାର ୟୁଜ୍ କଲା ଭଳିଆ ଶଙ୍ଖା, ଯେଉଁଟାକି ଆପଣ ଡେଲି ୟୁଜ୍ କରିବା ସହିତ ଲାଟେଷ୍ଟ ଡିଜାଇନ୍ ସହିତ ଆପଣଙ୍କର ପାଇପାରିବେ କେବଳ ପୃଷ୍ଟି ଅଳଙ୍କାର ଜୁଏଲର୍ସ। ତା ସହିତ ଖାଲି ରେଗୁଲାର ଶଙ୍ଖା ରହିବନି, ତା ସହିତ ଆପଣଙ୍କର ଫ୍ଲାଟ୍ ଶଙ୍ଖା ରହିବ। ଏବେ ଟ୍ରେଣ୍ଡରେ ଆପଣଙ୍କର ହାଫ୍ ଇଞ୍ଚ ବାଲା ଫ୍ଲାଟ୍ ଶଙ୍ଖା, ଯେଉଁଟାକି 4-5 ଗ୍ରାମ ଭିତରେ କେତେ ଲାଟେଷ୍ଟ ଭର୍ସନ୍ ଆପଣ ବନିପାରୁଛି, ତାହା ହିଁ ଦେଖିବେ ଆପଣଙ୍କର ଏଇ ପୃଷ୍ଟି ଅଳଙ୍କାର ଜୁଏଲର୍ସ ଭିଡ଼ିଓ ମାଧ୍ୟମରେ। ତ ଫ୍ଲାଟ୍ ଶଙ୍ଖାରୁ ଆରମ୍ଭ କରିବା। ଇଏ ଆଜ୍ଞା ଦେଖନ୍ତୁ, ଆପଣଙ୍କର ୱେଟ୍ ରହିଛି 5 ଗ୍ରାମ। 5 ଗ୍ରାମର ଜିନିଷଟା ରହିଛି, ଯେଉଁଟାକି ଆପଣଙ୍କର 70-80 ହଜାର ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଜିନିଷଟି, 80-85 ମେ ବି। ଦେଖିନିଅନ୍ତୁ ଡିଜାଇନଟି କେତେ ସୁନ୍ଦର ହେଇଛି ଆପଣଙ୍କର, କେତେ ଚଉଡ଼ା ଅଛି, କେତେ ସୁନ୍ଦର କାମ କରିଛି। ଏ ଦେଖନ୍ତୁ, ସବୁ ଗୁଡ଼ା ପ୍ରିଣ୍ଟ ଗୁଡ଼ା ଆପଣ ଡିଫରେଣ୍ଟ ନିଶ୍ଚୟ ପାଇବେ, ୟୁନିକ୍ ନିଶ୍ଚୟ ପାଇବେ। 5 ଗ୍ରାମ ଜିନିଷ ଆପଣଙ୍କର 70-80 ହଜାର ଭିତରେ ଜିନିଷଟେ ଆସୁଛି, କେତେ ୟୁନିକ୍ ଏବଂ ଡିଫରେଣ୍ଟ ଟାଇପ୍ର ହେଉଛି, ତା ବି ଆପଣ ନିଶ୍ଚୟ ଜାଣିପାରୁଥିବେ ଦେଖିଲା ପରେ ଟିକେ। ନେକ୍ସଟ ଆଜ୍ଞା ଯିବା। ୟାର ୱେଟ୍ ଆଜ୍ଞା ରହିଛି 4 ଗ୍ରାମ, 4 ଗ୍ରାମ, 4.5 ଗ୍ରାମ ରହିଛି, ଯେଉଁଟାକି ପାଖାପାଖି 70-75 ହଜାର ରେଞ୍ଜ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖନ୍ତୁ, 70-75 ହଜାର ଭିତରେ କେତେ ଡିଫରେଣ୍ଟ କାମ ରହୁଛି ଆପଣଙ୍କର।
କିନ୍ତୁ।
ତାପରେ ଆଜ୍ଞା ଯିବା, ଯାହାର ଓଜନ ଆଜ୍ଞା 4 ଗ୍ରାମ 260 ରହିଛି। 4 ଗ୍ରାମ 260, 4 ଗ୍ରାମ 260ର ଦେଖନ୍ତୁ କେତେ ସୁନ୍ଦର ଡିଜାଇନଟେ ରହିଛି ଆପଣଙ୍କର। ଫ୍ଲାଟ୍ ଶଙ୍ଖାର ମାନେ କଳସ ରହୁଛି, ସ୍ୱସ୍ତିକ ରହୁଛି, ଏମିତି ଅନେକ ସାରା ପ୍ରିଣ୍ଟ ରହିଛି, ଯେଉଁ ପ୍ରିଣ୍ଟ ଗୁଡ଼ା ଆପଣଙ୍କ ଆଖିକି ବହୁତ ସୁନ୍ଦର ଲାଗିବା ସହିତ ଫିନିସିଂ ବି ବହୁତ ସୁନ୍ଦର ରହିବ। ଇଏ ଦେଖନ୍ତୁ ଆପଣଙ୍କ 4 ଗ୍ରାମ 260, ସେଇ କଷ୍ଟ ଆଜ୍ଞା ପାଖାପାଖି ସେଇ 70, 80, 85 ଏଇ ଭିତରେ ଧରିକି ଚାଲନ୍ତୁ। ଯାହା ବି ଆପଣଙ୍କ ଫ୍ଲାଟ୍ ଶଙ୍ଖା ଆଜି ଦେଖେଇବି, ସେଇ ଗୋଟିଏ ରେଞ୍ଜ, କାହିଁକି କହିଲେ ଆପଣଙ୍କ 4ରୁ 5 ଗ୍ରାମ ଭିତରେ ସବୁ ରହୁଛି। ତାପରେ ଯିବା, ଯାହାର ଓଜନ ଆଜ୍ଞା 4 ଗ୍ରାମ 890, ଯେଉଁଟା 5 ଗ୍ରାମ ପାଖାପାଖି ଅଛି, ସେଇ ଆଜ୍ଞା କଷ୍ଟ 80-85 ରେଞ୍ଜ ଧରିକି ଚାଲନ୍ତୁ। ଦେଖନ୍ତୁ, ୟା ପ୍ରିଣ୍ଟଟା କେତେ ବି ଡିଫରେଣ୍ଟ କରିଛି, ଟିକେ ୟୁନିକ୍ କରିଛି। ଇଏ ଦେଖନ୍ତୁ ତା ପ୍ରିଣ୍ଟ। ନେକ୍ସଟ ଆଜ୍ଞା ଯିବା, ଏ ସ୍ୱସ୍ତିକର ରହିଛି, ଯେଉଁଟାକି ଓଜନ 4 ଗ୍ରାମ 780 ରହିଛି। 4 ଗ୍ରାମ 780 ମାନେ 5 ଗ୍ରାମ ଭିତରେ ରହିଛି, ଯେଉଁଟାକି କଷ୍ଟ ଆଜ୍ଞା ସେଇ ପାଖାପାଖି 80-85 ରେଞ୍ଜ ଧରିକି ଚଲନ୍ତୁ। ସେଇ ଗୋଟେ ରେଞ୍ଜ ରହୁଛି, କାହିଁକି କହିଲେ ଯେହେତୁ ତାର ଚଉଡ଼ାଟା ପାଖାପାଖି ସମାନ ରହୁଛି, ତ ୱେଟ୍ ଡିଫରେନ୍ସ ବିଶେଷ କିଛି ରହୁନି, ଖାଲି 5-10 ହଜାର ଆଗ ପଛ ରହୁଛି ଆପଣଙ୍କର। କେଉଁ କାମକୁ ନେଇକି, ଫିନିସିଂକୁ ନେଇକି ଆପଣଙ୍କର ଟିକେ ଟିକେ ୱେଟ୍ ଡିଫରେନ୍ସ ରହୁଛି, ନହେଲେ ବିଶେଷ କିଛି ଫରକ ନାହିଁ। ଦେଖିନିଅନ୍ତୁ ଡିଜାଇନଟା, ସ୍ୱସ୍ତିକର ପ୍ରିଣ୍ଟଟା ରହିଛି, ତା ସହିତ ଫ୍ଲାୱାର ସହିତ ସ୍ୱସ୍ତିକ ପ୍ରିଣ୍ଟ ରହିଛି, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ତାପରେ ଆଜ୍ଞା ଯିବା, ଯେଉଁଟାକି 4 ଗ୍ରାମ 550, 4.5 ଗ୍ରାମର ରହିଛି। 4.5 ଗ୍ରାମ ଦେଖିନିଅନ୍ତୁ ଡିଜାଇନଟି, 4.5 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା, ସବୁ ସେଇ 80 ରେଞ୍ଜ ଧରିକି ଚାଲ। ନେକ୍ସଟ ଆଜ୍ଞା ଯିବା, ୟାର ୱେଟ୍ ଆଜ୍ଞା ରହିଛି 4 ଗ୍ରାମ 840 ରହିଛି। 4 ଗ୍ରାମ 840 ମାନେ ପାଖାପାଖି 5 ଗ୍ରାମ ହେଲାଣି, ଯାହା କଷ୍ଟ ଆଜ୍ଞା ପାଖାପାଖି 80ରୁ 85, 87 ରେଞ୍ଜ ଧରିକି ଚାଲନ୍ତୁ। 80-85 ଭିତରେ ବି ମେ ବି ହେଇପାରେ। ଖାଲି ଜଷ୍ଟ କାଲକୁଲେସନ୍ ଉପରକୁ ଗଲେ ଜାଣିପାରିବେ। ଯେହେତୁ ମୁଁ ଆପଣଙ୍କର ଆଇଡ଼ିଆ ପାଇଁ କହୁଛି, ତ ଜଷ୍ଟ ଆପଣଙ୍କର ଆପ୍ରୋକ୍ସିମେଟଲି ହିଁ ମୁଁ ଜଣାଉଛି, ତ ସେମିତି କିଛି ଫିକ୍ସ ନାହିଁ। ବାକି ରେଟ୍ ଭେରିଏସନ୍ ପାଇଁ କ'ଣ ଫରକ ହେଇପାରେ, ଦେନ୍ ଅଲଗା ଜିନିଷ। ଏ ତ ଆଜ୍ଞା ଫ୍ଲାଟ୍ ଶଙ୍ଖା ଥିଲା। ଆଉ ୟା ପରେ ଅଛି ଆପଣଙ୍କ ରେଗୁଲାର ଶଙ୍ଖା। ରେଗୁଲାର ଶଙ୍ଖା ଏସବୁ ରହିଛି, କିନ୍ତୁ ଆପଣ ନିଜେ ନିଶ୍ଚୟ ଚିନ୍ତା କରିବେ ନା ଏଇଟା ଆଗରୁ ତ ଚାଲି ଆସିଲାଣି, ଏମିତି ଓଲ୍ଡ ଟାଇପ୍ର ଜିନିଷ ଗୁଡ଼ା ରହିଛି ନା, ସେମିତି କିଛି ବି ଆଜ୍ଞା ନୁହେଁ। ଇଏ ୟାର ବି ଆଜ୍ଞା ହଜାର ପ୍ରକାର ପ୍ରିଣ୍ଟ ଆସୁଛି, ଯେଉଁଟାକି ଆପଣଙ୍କର ଅପ୍ ଟୁ ଡେଟ୍, ଆପଣଙ୍କର ଏବେକା ଡିଜାଇନକୁ ଆଖି ଆଗରେ ରଖିକି ହିଁ ବନାଯାଉଛି, ଯେଉଁଟାକି ଆପଣଙ୍କର ଫିନିସିଂ ତା ସହିତ କଲର୍ ନିଶ୍ଚୟ ଆପଣ ଡିଫରେଣ୍ଟ ପାଇବେ, ଗ୍ଲେଜ୍ ବି ନିଶ୍ଚୟ ଆଜ୍ଞା ଡିଫରେଣ୍ଟ ପାଇବେ। ତା ସହିତ ଆପଣଙ୍କ ୱେଟ୍ ୱାଇଜ୍ ଆପଣଙ୍କ କାମ ଗୁଡ଼ା ଅଲଗା ବି ଲାଗିବ, ତା ସହିତ ଆପଣଙ୍କର କାମ ଗୁଡ଼ା ଷ୍ଟ୍ରଙ୍ଗ ବି ରହିବ। ଆଜିକା ଡେଟ୍ରେ ହଲମାର୍କ ଡେଭଲପ୍ କଲା ପରେ ସୁନାର ଆପଣଙ୍କର ଯେଉଁଟାକି ଲାଷ୍ଟିଂନେସ୍ଟା ଯେଉଁ କେଉଁଠି ନା କେଉଁଠି ଆପଣ କମିଛି। କାହିଁକି କହିଲେ କମିଛି? ଆପଣଙ୍କ ସୁନାର ପିରିୟଡ଼ଟା ଯେହେତୁ ବଢ଼ିଛି, ତ ତାକୁ ଆଖି ଆଗରେ ରଖିକି ଆପଣଙ୍କର କେତେ ଷ୍ଟାଣ୍ଡାର୍ଡ଼ ୱେଟ୍ ରହିବା ଆବଶ୍ୟକ, ଯାହାଫଳରେ ଆପଣ ଡେଲି ୟୁଜ୍ କରିପାରିବେ ଗୋଟେ ଜିନିଷଟି, ତାହା ହିଁ ସବୁବେଳେ ଆମର ଚେଷ୍ଟା ରହୁଛି। ଦେଖିନିଅନ୍ତୁ କ'ଣ ରେଗୁଲାର ବାଲା ଡିଜାଇନ୍ ରହିଛି, ଡିଜାଇନ୍ ଗୁଡ଼ା ସବୁ ଦେଖାଇ ନେଉଛି ଆପଣଙ୍କୁ। ଇଏ ଆପଣଙ୍କର 3.5 ଗ୍ରାମ, 3 ଗ୍ରାମ 300 ଭିତରେ ରହିଛି। ଦେଖିନିଅନ୍ତୁ, ଆପଣଙ୍କର ସେଇ ପାଖାପାଖି ଆଜ୍ଞା 55 ରେଞ୍ଜ ଧରିକି ଚାଲନ୍ତୁ ଆପ୍ରୋକ୍ସିମେଟଲି। ବିଶେଷ କିଛି କାମ ଆଜ୍ଞା ନାହିଁ, ଏହା ହିଁ କହୁଛି, ଅଛି ବୋଲି କହୁନି, ନାହିଁ ଆଜ୍ଞା। କିନ୍ତୁ ଆପଣ ଯେହେତୁ ରେଗୁଲାର ପାଇଁ ଏତିକି କାମ ଥିଲେ ହିଁ ଆପଣଙ୍କର ରେଗୁଲାର ପାଇଁ ଷ୍ଟ୍ରଙ୍ଗ ରହିବ। ବେଶୀ ଫ୍ୟାନ୍ସି ବାଲା କାମ କେଉଁଠି ନା କେଉଁଠି ଆପଣଙ୍କର ଲାଷ୍ଟିଂ ଉପରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ କରାଇବ। ନେକ୍ସଟ ଆଜ୍ଞା ଯିବା, ୟା ଓଜନ ସେଇ ଆଜ୍ଞା 3 ଗ୍ରାମ 240, ସେଇ କଷ୍ଟ ଆଜ୍ଞା ସେଇ ପାଖାପାଖି 55 ରେଞ୍ଜ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନଟି କେମିତି ଲାଗୁଛି। ନେକ୍ସଟ ଆଜ୍ଞା ଯିବା, ଯେଉଁଟାକି ଆପଣଙ୍କର 1 ଗ୍ରାମ 850 ରହିଛି, 2 ଗ୍ରାମ ଭିତରେ, ମାନେ ଆପଣଙ୍କ ପାଖାପାଖି 30,000 ରେଞ୍ଜ ଧରିକି ଚାଲନ୍ତୁ, 30,000 ଭିତରେ ବି ହେଇଯିବ ଆପଣଙ୍କର ଡିଜାଇନଟି। ଦେଖନ୍ତୁ, ଏତିକି ଚଉଡ଼ାର ଏତିକି ୱେଟ୍ଟା ହିଁ ଆପଣଙ୍କର ପରଫେକ୍ଟ, ଯେଉଁଟାକି ଆପଣଙ୍କର ଡେଲି ୟୁଜ୍ ପାଇଁ ଠିକ୍। ଆପଣ ପତଳା ଅଧିକ ନେଇଯିବେ, ଆପଣଙ୍କ ଲିମିଟେଡ଼ ୱେଟ୍ରେ କେଉଁଠି ନା କେଉଁଠି କାମଟା ସିନା, ଏଟା କ'ଣ ମେସିନ୍ ପ୍ରେସ୍ ରହିଛି, କେଉଁଠି ନା କେଉଁଠି ଆପଣଙ୍କର ଏଟାକୁ ପ୍ରେସ୍ କରିକି ଆପଣ ପତଳା କରିହେବ ନାହିଁ ଯେ ପତଳା କରିହେବ ନାହିଁ ନୁହେଁ, କରିହେବ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର ଜିନିଷଟା ଯେହେତୁ ପତଳା ହେବ, ଚଉଡ଼ା ଅଧିକ ହେବ, ଯାହାଫଳରେ ଲାଷ୍ଟିଂଟା ବି ସେଇ ଅନୁସାରେ କମିଯିବ। ତ ଷ୍ଟାଣ୍ଡାର୍ଡ଼ ରଖନ୍ତୁ ଚଉଡ଼ା, ଯେଉଁଟାକି ଆପଣଙ୍କର ପର୍ସନାଲି ନେଉଛନ୍ତି ଯଦି ସେତିକି ଷ୍ଟ୍ରଙ୍ଗ ଥିବା ବି ନିହାତି ଦରକାର। ଆମେ କେଉଁଠି ନା କେଉଁଠି ଚିନ୍ତା କରନ୍ତି ନା, ଆମେ 3 ଗ୍ରାମର ପିନ୍ଧିଛନ୍ତି କିନ୍ତୁ ଆପଣଙ୍କର ଲାଷ୍ଟିଂ କାହିଁ କମ୍ କରୁଛି। ଆଜ୍ଞା, 3 ଗ୍ରାମର ଯେତିକି ଚଉଡ଼ା ହେବା କଥା ସେତିକି ଚଉଡ଼ାକୁ ଦେଖିକି ଆପଣ କିଣିଲେ କ'ଣ ଲାଷ୍ଟିଂ ଠିକ୍ଠାକ୍ କରିବ। ମୁଁ 3 ଗ୍ରାମ ଜିନିଷ କିଣିଥିବି, ମୋତେ କିନ୍ତୁ 4 ଗ୍ରାମ 5 ଗ୍ରାମ ଭଳିଆ ଚଉଡ଼ା ଲାଗୁଥିବ, ତ ଜିନିଷଟା ପତଳା ଅବଭିୟସଲି ହେଲା, ତ କେଉଁଠି ନା କେଉଁଠି ଲାଷ୍ଟିଂ କମିବ, ସେଇଟା ଟିକେ ପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଆଜ୍ଞା ଯିବା 3 ଗ୍ରାମ 790, ଯେଉଁଟାକି ଆପଣଙ୍କୁ 4 ଗ୍ରାମ ପାଖାପାଖି ରହିଛି। 4 ଗ୍ରାମ ମାନେ ଆପଣଙ୍କ ପାଖାପାଖି 70,000 ଭିତରେ ଧରିକି ଚାଲନ୍ତୁ, 65 ଟୁ 70,000 ଭିତରେ ରହିବ କଷ୍ଟ। ଡିଜାଇନଟି ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି, କାହିଁକି ପ୍ରିଣ୍ଟ ଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି, ପୁରା ୟୁନିକ୍ ଟାଇପ୍ର ଅଛି। ତାପରେ ଆଜ୍ଞା ଯିବା, ଯେଉଁଟାକି 2 ଗ୍ରାମ 270 ରହିଛି। 2 ଗ୍ରାମ 270ର ଡିଜାଇନଟା ଦେଖନ୍ତୁ, 2 ଗ୍ରାମ 270, ସେ ଆଜ୍ଞା କଷ୍ଟ ପାଖାପାଖି 40,000 ଭିତରେ ଥାଇ ଚାଲନ୍ତୁ, 35-40 ହଜାର ଭିତରେ। ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନକୁ ଡାଇରେକ୍ଟ ଜମ୍ପ କରିବା, ଯେଉଁଟାକି ଆପଣଙ୍କର ରହିଛି 3 ଗ୍ରାମ, 3 ଗ୍ରାମ ରହିଛି, 3 ଗ୍ରାମ 80 ମିଲିଗ୍ରାମ, ଜଷ୍ଟ 3 ଗ୍ରାମ ରହିଛି। ଦେଖିନିଅନ୍ତୁ ଡିଜାଇନଟି, 3 ଗ୍ରାମ 80 ମିଲିଗ୍ରାମ, ସେ ଆଜ୍ଞା ପାଖାପାଖି 50 ରେଞ୍ଜ ଧରିକି ଚାଲନ୍ତୁ, 50 52 କି 51, ଗୋଟେ ଆପ୍ରୋକ୍ସିମେଟଲି ହିଁ କହୁଛି ଆପଣଙ୍କୁ, ବାରମ୍ବାର କହୁଛି ଆଜ୍ଞା, ଆପ୍ରୋକ୍ସିମେଟଲି ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ହିଁ କଷ୍ଟଟା କହୁଛି। ଏତିକି ହିଁ ଥିଲା ଆଜିର ଭିଡ଼ିଓର ଡିଜାଇନ୍। ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ ବୋଲି ଆମେ ଆଶା କରୁଛେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛେ। ଆଉ ଗୋଟେ କଥା ଆଜ୍ଞା, ଶଙ୍ଖା ତ ଆଜି ଦେଖେଇଲି, ଶଙ୍ଖାର ଆପଣଙ୍କ ଆଉ କିଛି ବି ଭେରାଇଟି ଯଦି ଚାହୁଁଛନ୍ତି ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟକୁ ଆଧାର କରି ନିଶ୍ଚୟ ଡିଜାଇନ୍ ଆଣିବାକୁ ଚେଷ୍ଟା କରିବୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ହଁ ଆଜ୍ଞା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା କଥା ନିଶ୍ଚୟ ଆଜ୍ଞା ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓର ସର୍ବ ପ୍ରଥମେ ଅପ୍ ଟୁ ଡେଟ୍ ପାଇବା ପାଇଁ। ରହିଲି, ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।